ତୁ ରୋହିଣୀ, 10 ବର୍ଷ ତୁ କୁମାରୀ, ତୋତେ ଅର୍ଦ୍ଧେ
ଆରେ ବାବୁ, ପରାଶର ମହର୍ଷି ସତ୍ୟବତୀ କି ହରଣ କଲେ, ଜନ୍ମ ହେଲେ ବ୍ୟାସ।
କଣ କଲେ ସେ?
ଭଗବାନ ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ମଧ୍ୟ ପ୍ରମାଣ କରେ, ଭଗବାନ କୃଷ୍ଣଙ୍କର 32 ଅବତାର ଭିତରୁ ବ୍ୟାସଦେବ ହେଉଛନ୍ତି ଗୋଟିଏ ଅବତାର।
ଆଉ
ପରାଶର ମୁନି ଯୋଉ ସତ୍ୟବତୀର ଆମ ଜାତିର କନ୍ୟାକୁ ହରଣ କଲା, ଏ ହାରାମ ଜାଦା ଜନ୍ମ ହେଲା।
କିଏ ଇଏ?
କୃଷ୍ଣ ଦ୍ୱୈପାୟନ ବ୍ୟାସ ତାଙ୍କ ନାଁ। 32 ଅବତାର ଭିତରେ ଭଗବାନ କହିଲେ ମୁଁ ନିଜେ ହେଉଛି ବ୍ୟାସ, ତେଣୁ ଏ ହାରାମ ଜାଦା ଜନ୍ମ ହେଲା। ଠୁକିଲୁ ଟିକେ କିନ୍ୟା ଦେବୀ। ଘୋଡ଼ା ମୁହାଁ ଶୁଣ ଥରେ, ଇଏ ହୟଗ୍ରୀବ ଅବତାର ହେଇଥିଲା, ୟା ମୁହଁଟା ଘୋଡ଼ା ମୁହଁ ପରିକା ହେଲା। ମୁଁ ଯାହା କହିବି ଖାଣ୍ଟି ପୁରାଣରୁ କହିବି। କିରେ ଘୋଡ଼ା ମୁହାଁ କଥା ଶୁଣ, ମନକୁ ଦେଇ ଘୋଡ଼ା ମୁହାଁ କଥା ଶୁଣ। ଆଉ ମୋ କିଳା ପଶିଛି ତୋ ମୁଣ୍ଡରେ। ଆଜ୍ଞା, ପତିତ ପାବନ ଯୋଉ ନେତଟା ଉଡ଼ିଲା କାର? ଏ କୈବର୍ତ୍ତର। ଭଗବାନଙ୍କର ଗର୍ଭଗୃହର ମଝିରେ ଆଜ୍ଞା କିଳା ପଶିଛି, ନହେଲେ ୟାକୁ କିଏ ଭଗବାନ ବୋଲି କହିବ? ୟାକୁ ଏଡେ ବଡ କଲା କିଏ? ମୋ କିଳା ପଶିଲା, ଇଏ ବଡ ହେଲା। କିରେ ମୋ କିଳା ପଶିଲା ମୁଣ୍ଡେ, ଜଣା କି ନାହିଁ କିରେ ଘୋଡ଼ା ମୁହାଁ କଥା। କିରେ ଟାଣ ଦେଖାଉ ବହୁତ, ନାହିଁ ତୋର ଜାତି ଗୋତ୍ର, ନାହିଁ ତୋର ଜାତି ଗୋତ୍ର। କିରେ ଟାଣ ଦେଖାଉଛୁ ତୁ ତ, ନାହିଁ ତୋର ଜାତି ଗୋତ୍ର, ନାହିଁ ତୋର ଜାତି ଗୋତ୍ର। ଇଏ ମାନ୍ୟତା ମତେ ପଥରେ ଶିଖେଇଲା, କଲା କିଏ କଣ ହବ? କିରେ ମାନ୍ୟରେ ହଇବୁ ମୋର ଛୋଟିଆ ଭାଇ, କିରେ ଘୋଡ଼ା ମୁହାଁ ଶୁଣ ଥରେ।
ବାପୁରେ, ବ୍ରହ୍ମବୈବର୍ତ୍ତ ପୁରାଣ ପ୍ରମାଣ କରେ ଭଗବାନ ଚିନ୍ମୟ ପୁରୁଷଙ୍କ ଠାରୁ କୃଷ୍ଣ ଜନ୍ମ ଏବଂ କୈବର୍ତ୍ତ ଜନ୍ମ। ହଁ, ସେ ବଡ ଭାଇ, ବଡ ଭାଇକୁ ପୁଣି ଶଳା କୁହନ୍ତି କି ସୁଦନ୍ତି କି? ଆଜ୍ଞା ଲକ୍ଷ୍ୟ କରିବେ, ଯଦି ସାନ ଭାଇଟା ଭୁଲ କରିଦେଲା, ବଡ ଭାଇର କର୍ତ୍ତବ୍ୟ ହେଲା ତାକୁ କ୍ଷମା ଆଦର କରି ସତ ସତକାର ତା କଳା କରିବା। ଇଏ ସୁଧୁଛି ମତେ। କିରାଙ୍କ ବଂଶ କଥା କହି କଥା କହିବା କିରେ? ତର ତରରେ ତରାଇ ସୁତ, ତର ତରରେ ତରାଇ ସୁତ, ମନେ କଥିତ ତର ତରରେ ତରାଇ ସୁତ। ଏ ରାଘବ ମଶଟି ଥିଲା ତୋତରେ ପରାଗିଲା, ତୋତରେ ପରାଗିଲା।
ଆଜି କହୁଛି, ରିସର୍ଚ୍ଚ କରିବ। କୃଷ୍ଣଙ୍କର ତୁ ହବୁ ଶଳା, କୃଷ୍ଣଙ୍କର ମୋ ଭାଇଙ୍କର ତୁ ହବୁ ଶଳା। ଶୁଣ ଶୁଣ